ସାଙ୍ଗମାନେ, ଏଠାରେ ଗୋଟିଏ ଲୋକଟି ଜଙ୍ଗଲରେ ପୋତା ହେଇଥିବା 100 ବର୍ଷ ତଳର ଖଜାନାକୁ ପାଇବା ପାଇଁ ମାଟି ଖୋଳୁଛି। ତାପରେ ସେ ଲୋକଟି ଜଙ୍ଗଲରେ ମାଟି ଖୋଳୁଥିବା ସମୟରେ ଏକ ଭୟାନକ ଶବ୍ଦ ଶୁଭୁଛି। ଆଉ ସେଇ ଭୟାନକ ଶବ୍ଦ ଶୁଣି ତାର ସ୍ତ୍ରୀ ତା ସ୍ୱାମୀକୁ ପଳେଇ ଯିବା ପାଇଁ କହୁଛି, କିନ୍ତୁ ତା ସ୍ୱାମୀ ତା କଥା ଶୁଣୁନାହିଁ। ହଠାତ୍ ଜଙ୍ଗଲରେ ବହୁତ ଜୋରରେ ଗର୍ଜନ ଶୁଭୁଛି, ଆଉ ସେ ଗର୍ଜନକୁ ଶୁଣି ସେଇ ଦୁଇ ଜଣ ଦୌଡ଼ିବାକୁ ଲାଗୁଛନ୍ତି। ତାପରେ ସେଇ ଦୁଇ ଜଣ ନିଜକୁ ବଞ୍ଚାଇବା ପାଇଁ ଦୌଡୁଥିବା ସମୟରେ ଦୁଇ ଜଣ ପରସ୍ପର ଠାରୁ ଅଲଗା ହୋଇଯାଉଛନ୍ତି। ଆଉ ଦୁଇ ଜଣ ଅଲଗା ହୋଇଯିବା ପରେ ତା ସ୍ତ୍ରୀ ତା ସ୍ୱାମୀକୁ ଡାକ ଲଗାଉଛି। ଆଉ ସେଇ ଲୋକଟି ହାଲିଆ ହେଇ ଠିଆ ହେଇଥିବା ସମୟରେ ଜଙ୍ଗଲୀ ଜୀବ ଆସି ତାକୁ ମାରି ଦଉଛି। ଆଉ ଜଙ୍ଗଲୀ ଜୀବଜନ୍ତୁ ମାନେ ଜଙ୍ଗଲରେ ଥିବା ଖଜାନାକୁ ସୁରକ୍ଷା ଦେଇ ଆସୁଛନ୍ତି। ଆଉ କିଛି ଦିନ ଗଲା ପରେ ଚାରି ପାଞ୍ଚ ଜଣ ପୁଅ ଝିଅ ସେଇ ଖଜାନା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଆସୁଛନ୍ତି। ଆଉ ଜଙ୍ଗଲ ଭିତର ଦେଇ ସେମାନେ ଯାଉଥିବା ସମୟରେ ଗୋଟିଏ ବାଘ ହାବୁଡରେ ପଡି ଯାଉଛନ୍ତି। ଆଉ ସେଇ ବାଘଟି ସେମାନଙ୍କୁ ଗୋଡେଇବାରୁ ସେମାନେ ଦୌଡ଼ିବାକୁ ଲାଗୁଛନ୍ତି, ଆଉ କିଛି ଉପାୟ କରି ସେ ନିଜର ଜୀବନକୁ ବଞ୍ଚାଇ ଦଉଛନ୍ତି। ତାପରେ ସେଇ ଲୋକଟି ଖଜାନାକୁ ଖୋଜି ଖୋଜି ଜଙ୍ଗଲ ଭିତରେ ଖଜାନା ଜାଗାଟି ପାଇଯାଉଛି। ଆଉ ସେ ହାତରେ ଧରିଥିବା ଶାବଳ ସାହାଯ୍ୟରେ ମାଟି ଖୋଳିବାକୁ ଲାଗୁଛି।
ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଯଦି ଆପଣମାନେ ନିଜର ମାଆକୁ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ତାପରେ ସେ ଲୋକଟି ମାଟି ଖୋଳୁଥିବା ସମୟରେ ଏକ ଅଦୃଶ୍ୟ ଶକ୍ତି ସେ ମାଟି ଭିତରୁ ବାହାରୁଛି। ସେଇ ଖଜାନାକୁ ରକ୍ଷା କରୁଥିବା ସେ ଅଦୃଶ୍ୟ ଶକ୍ତି ସେ ଲୋକଟିକୁ ମାରି ଦଉଛି।